ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ଭଲ ଥିବ। ଆପଣମାନେ ପ୍ରିପାରେସନ୍ ବହୁତ ମଧ୍ୟ ଭଲ ଭାବେ ଚାଲିଥିବ। ମୁଁ ଏହାର ଭିଡ଼ିଓ 1 ଅପଲୋଡ଼ କରିଦେଇଥିଲି। ଆଶା କରୁଛି ଭିଡ଼ିଓ 1ର ଯେତିକି ବି ଟାସ୍କ ଦେଇଥିଲି, ଆପଣମାନେ ପୁରା ଭଲସେ କମ୍ପ୍ଲିଟ୍ କରିଦେଇଥିବେ। ଏଥିରେ କୌଣସି ସେମିତି MCQ practice question discussion, PYQ ମାନେ ପ୍ରାକ୍ଟିସ୍ କୋଶ୍ଚିନ୍ ମାନେ ସେମିତି କିଛି ସେକ୍ସନ୍ ନାହିଁ। ବାସ୍ ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲି, ଯେମିତିକି ରିଭିଜନ୍ ଟାଇପ୍ର ଗୋଟେ ହେଇପାରିବ, କାହିଁକିନା ମୋର ଯେତିକି ସିଲାବସ୍ ଥିଲା କମ୍ପ୍ଲିଟ୍ କରିଦେଇଛି। ତ ମୁଁ ରିଭିଜନ୍ କରୁଛି, ତ ଭାବିଲି ଆପଣମାନେ ବି ମୋ ସାଙ୍ଗରେ ରିଭିଜନ୍ କରନ୍ତୁ, କାହିଁକିନା ବହୁତ ଭାଇମାନେ ବି ଜାଣିପାରୁନାହାନ୍ତି କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ କେଉଁଠି ବେଶୀ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି ଏବଂ ମୁଁ ରିଭିଜନ୍ କେମିତି କରିବି। ତ ସେଥିପାଇଁ ଏଇ ସିରିଜଟା ଗୋଟେ ଷ୍ଟାର୍ଟ କରିଥିଲି। ତ ଆପଣମାନେ ମୋ ସାଙ୍ଗରେ ବି ରିଭିଜନ୍ କରୁଥିବେ ଭଲସେ। ଆଉ ଭିଡ଼ିଓ 1ର ଯଦି ଯେଉଁମାନେ ବି ଦେଖିନ, ଯାଇକି ଭିଡ଼ିଓ 1 ଦେଖିଦିଅ। ଭିଡ଼ିଓ ନମ୍ବର 2 ସେଇ ମ୍ୟାଥରୁ ଷ୍ଟାର୍ଟ କରିବା, କାହିଁକିନା ମ୍ୟାଥ ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହୁଛି। ଆମ ୟା ଦେହରେ ଯେତେ ବି ଭଲ ସ୍କୋର କରିବେ, ଆମ ପାଇଁ ଭଲ। ଆମେ ଆଜି ପରସେଣ୍ଟାଇଜ ଯେତିକି ଏରର ଟାଇପ୍ ରହିଗଲା, ମାନେ 2 ବଟେ 3 ଦେଇଥିବ କିମ୍ବା ଗୁଣ କରିବାକୁ ଦେଇଥିବ, ସେଇଟା ଭୁଲରେ ଡିଭାଇଡ୍ ହେଇଯାଇଥିବ। ଆଉ ଯଦି ବା ମାନେ ସଂଖ୍ୟା ଯଦି ଏପଟ ସେପଟ ହେଇଯାଇଥିବ, ଯୋଉ ଟାଇପ୍ର ରହିଲା ପରସେଣ୍ଟେଜ ଏରର, ଆଜି ତାର ପରସେଣ୍ଟେଜରେ କେତେ କ'ଣ ମାନେ ଚେଞ୍ଜ ରହୁଛି, ତାରି ଉପରେ ଆଜି ପରସେଣ୍ଟେଜ ଏରର ଟାଇପ୍ କୋଶ୍ଚିନ୍ ଆଜି ପ୍ରାକ୍ଟିସ୍ କରିବା। ତାପରେ ସକ୍ସେସିଭ୍ ଟାଇପ୍ ରହିଗଲା, price expenditure, price consumption expenditure type, pass fail examination type question ଆଜି ଆଲୋଚନା କରିବା। ତାପରେ election based, population based, Venn diagram। ଇଏ ହେଉଛି ଟୋଟାଲ ଆମର ମାନେ ପରସେଣ୍ଟେଜର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ, ଆଉ ଏଇ କନସେପ୍ଟ ଗୁଡ଼ା ଏକ୍ଜାମ ଆସିବାର ବହୁତ ବଡ଼ ସମ୍ଭାବନା ରହୁଛି। ତ ଇଏ ହେଉଛି ଆଜି ଆମର ପରସେଣ୍ଟେଜର ଏତିକ ଟାସ୍କ। ଏତିକ ହେଉଛି ପୁରା ପରସେଣ୍ଟେଜ ଟପିକ୍ ପୁରା ଇଏ ମାନେ ସରିଲା। କାଲି ଆମେ ପ୍ରଫିଟ୍ ଲସ୍ର ଆଲୋଚନା କରିବା। ତ ଇଏ ହେଉଛି ପରସେଣ୍ଟେଜର ଏତିକି ଟାସ୍କ ପୁରା କମ୍ପ୍ଲିଟ୍ କରିଦେବେ। ତାପରେ ଓଡ଼ିଆ ଦେଖିବେ। ଓଡ଼ିଆରେ କୃଦନ୍ତ ତଦ୍ଧିତ। ଭାଇ, କୃଦନ୍ତ ତଦ୍ଧିତ ମାନେ ମୋର ସବୁଠୁ କନଫ୍ୟୁଜିଂ ଟପିକ୍ ହେଉଛି ମୋର। ତ ମୁଁ ସବୁ ମୋର ଯେହେତୁ ପୁରା ଟୋଟାଲ ସିଲାବସ୍ ସରିଯାଇଛି, ମୁଁ ମାନେ ପୁରା ଯୋଉଟା ମୋର ଏବେ ମୋତେ ଅଧିକ ହାର୍ଡ ଲାଗୁଛି, ମୁଁ ହାର୍ଡରୁ ଇଜି we ପର୍ଯ୍ୟନ୍ତ ନେଉଛି। ମାନେ ସିଲାବସଟାକୁ ରିଭିଜନ ଯୋଉ କରୁଛି, ହାର୍ଡରୁ ପୁରା ଇଜି ପର୍ଯ୍ୟନ୍ତ ଯୋଉ ରହିଲା ଟପିକ୍, ସେମିତି ନେଉଛି। ପ୍ରଥମେ ମୋତେ ହାର୍ଡ ଲାଗିଲା କୃଦନ୍ତ ତଦ୍ଧିତ, ମୁଁ ଆଜି ସେଥିପାଇଁ କୃଦନ୍ତ ତଦ୍ଧିତରୁ ଷ୍ଟାର୍ଟ କରିଦେଇଛି। ତାପରେ ବିପରୀତ 20ଟା ମନେ ରଖିବା, ପ୍ରତିଶବ୍ଦ 20ଟା, ଅଶୁଦ୍ଧି 20ଟା, ଛନ୍ଦ ଅଳଙ୍କାର ଗୋଟେ, ଲୋକବାଣୀ 30ଟା। ତାପରେ ରିଜନିଂ, ତାପରେ ଦେଖିବା ରିଜନିଂରେ ଆମେ ସିରିଜ ଷ୍ଟାର୍ଟ କରିବା। ରିଜନିଂରେ ଭେରିୟସ୍ ଟାଇପ୍ କୋଶ୍ଚିନ୍ ରହୁଛି। ତ ଆପଣମାନେ ଯଦି ସିରିଜ ବା ରିଜନିଂ ମ୍ୟାଥର କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଦରକାର, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଟେଲିଗ୍ରାମରେ ପଠେଇବି, କାହିଁକି ମୋ ପାଖରେ ବହୁତ ଏମିତି ସିଟ୍ ଗୁଡ଼ାକ ଅଛି topic wise, level wise practice କରିବା ପାଇଁ। ତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ନିଶ୍ଚୟ କମେଣ୍ଟ କରିବେ। ତାପରେ ଇଂଲିଶ ଦେଖିବା। ଇଂଲିଶରେ ଆମେ ଆର୍ଟିକଲ ପଢ଼ିବା। ଇଂଲିଶ କଥା ଦେଖିବାକୁ ଗଲେ ଭାଇ, ମୁଁ ମାନେ ଷ୍ଟେଟ୍ ଏକ୍ଜାମ ସହିତ ମୋର ସିଜିଏଲ୍ ପାଇଁ ବି ପ୍ରିପାରେସନ୍ କରୁଛି। ତ ମୁଁ ଏବେ ଯେଉଁ ରହିଲା ଇଂଲିଶ, ସେଥିରେ ଆର୍ଟିକଲ ସାଙ୍ଗରେ ଏମିତି ବି ଆଉ ଗୋଟେ ଟପିକ୍ ନେଇକି ଯାଉଛି, ଯୋଉଟାକି ମୋତେ ଟିକେ ଡାଉଟ୍ ରହୁଛି, କନଫ୍ୟୁଜିଂ ରହୁଛି କନସେପ୍ଟ ଗୁଡ଼ାକ, ମିସଲେନିୟସ୍ ଟପିକ୍ ଯେଉଁଗୁଡ଼ାକ ରହିଗଲା, ମାନେ ମିସଲେନିୟସ୍ କନସେପ୍ଟ ଗୁଡ଼ାକ ଯେଉଁ ରହିଲା, ତା ସାଙ୍ଗରେ ମୁଁ ତାକୁ ବି ରିଭିଜନ କରୁଛି। ତ ଆପଣମାନେ ଖାଲି ଆଥଲେଟ୍ ମାନେ ଆପଣମାନେ ଖାଲି ଆର୍ଟିକଲ ସାରିପାରିବେ, କିମ୍ବା ଯଦି ଆପଣଙ୍କର କୌଣସି ଅଧିକ ଗୋଟେ କନସେପ୍ଟ ଉପରେ ଡାଉଟ୍ ରହୁଛି, ତାକୁ ଆପଣ କଭର କରିପାରିବେ। ତାପରେ ୱାନ୍ ୱାର୍ଡ଼ 10ଟା, ଇଡ଼ିୟମ୍ 10ଟା, ସିନୋନିମ୍ 10ଟା, ଆଣ୍ଟୋନିମ୍ 10ଟା ଆଉ ସ୍ପେଲିଂ 20ଟା। ଏତିକି ଆଜି ଆମେ ଇଂଲିଶର ଟାସ୍କ। ତାପରେ ଆମେ କମ୍ପ୍ୟୁଟର ଦେଖିବା। କମ୍ପ୍ୟୁଟରରେ ନେଟୱାର୍କ, ଆଜି ନେଟୱାର୍କର PYQ ଲଗେଇବ। ମାନେ ପୂର୍ବ ଥର ଆମେ କହିଥିଲେ ନା କ'ଣ ନେଟୱାର୍କର ଥିଓରି ପଢ଼ିବା ପାଇଁ, ତ ଆପଣମାନେ ସାରି ଦେଇଥିବେ ନେଟୱାର୍କର ଥିଓରି। ତ ଆଜି ଆମେ PYQ ଲଗେଇବା। ଆଉ କମ୍ପ୍ୟୁଟରରେ ବି ଯେତିକି ପ୍ରାକ୍ଟିସ୍ ସେଟ୍ ଦରକାର କିମ୍ବା ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କର କୋଶ୍ଚିନ୍ ନାହିଁ PYQ, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି, କାହିଁକିନା ମୋ ପାଖରେ ବହୁତ ସାରା ସିଟ୍ ଅଛି। ଏମିତି କମ୍ପ୍ୟୁଟର ହେଇଗଲା, ଇଂଲିଶ ହେଇଗଲା, ମ୍ୟାଥ୍ସର ରହିଗଲା, ତାକୁ ଛାଡ଼ିଦେଲେ ଆଉ ଯେତିକି ବି ଚାପ୍ଟର ରହିଲା, ସବଜେକ୍ଟ ରହିଲା, ସବୁଥିର ମୋ ପାଖରେ କୋଶ୍ଚିନ୍ ଆଭେଲେବୁଲ୍ ଅଛି। ତ ଆଉ ଟେଲିଗ୍ରାମ ନିଶ୍ଚିନ୍ତ ଜଏନ୍ ହେଇଯିବ, କାହିଁକିନା ଟେଲିଗ୍ରାମ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ପିନ୍ କରିଦେଇଛି, ମାନେ ଓରିଏଣ୍ଟେଡ୍ ଜିନିଷ। ଆପଣ ସେଠୁ ଯାଇକି ପୁରା ଚାହିଁଲେ ବି ମୁଁ ପୁରା ଟେଲିଗ୍ରାମ ପୁରା ଆପଣ ନିଜ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ଆଉ ଏମିତି କୌଣସି ଓଡ଼ିଶାରେ ଟେଲିଗ୍ରାମ ଚ୍ୟାନେଲ ନାହିଁ ଏତେ ଭଲ କ୍ୱାଣ୍ଟିଟି, ମାନେ ଭଲ କ୍ୱାଲିଟି କଣ୍ଟେଣ୍ଟ ମେଟେରିଆଲ ଆପଣଙ୍କୁ ଟେଲିଗ୍ରାମ ଦେଇପାରିବ। ତ ଟେଲିଗ୍ରାମ ନିଶ୍ଚିନ୍ତ ଜଏନ୍ ହେଇଯିବ। QR code ଦେଉଛି, ନଚେତ ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣ ସେଠୁ ବି ଯାଇକି ଜଏନ୍ ହେଇପାରିବେ। ତାପରେ ଆମର କୋଉଠି ଥିଲା ନା ନେଟୱାର୍କର ପ୍ରାକ୍ଟିସ୍ କରିବେ। ତାପରେ ସର୍ଟକଟ୍ କି ଆବ୍ରିଭିଏସନ୍, ଇଏ ହେଉଛି ଆମର କମ୍ପ୍ୟୁଟର। ମାନେ ଆଜି ଆମେ ଏତିକି ଟାସ୍କ କମ୍ପ୍ଲିଟ୍ କରିବା। ତାପରେ ଜିକେ ଜିଏସ୍ ଦେଖିବା। ଜିକେ ଜିଏସ୍ରେ ପଲିଟିର ଆମେ ପୂର୍ବଥର ପାର୍ଟ 3 ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ସାରି ଦେଇଥିଲେ। ଆଜି ପାର୍ଟ IV ମାନେ ଡିପିଏସ୍ପିକୁ ଆଜି ସାରିବା। ଆଉ ହିଷ୍ଟ୍ରିରେ ବୈଦିକ ପିରିୟଡ଼ ସାରିବା। ଜୋଗ୍ରାଫିରେ ହିମାଲୟ ଉପରକୁ, ଆମର ପୂର୍ବଥର ବି ହିମାଲୟ ଥିଲା, କିନ୍ତୁ ଯୋଉଟାକି ଏଇଟା ଟିକେ କନଫ୍ୟୁଜିଂ ଟପିକ୍, ଟିକେ ଆମେ ଆକୁ ଆସ୍ତେ ଆସ୍ତେ କରିକି ପୁରା ଟପିକଟା ରିଭିଜନ କରିବା। ତାପରେ ଆମେ ଷ୍ଟାଟିକ୍ ଜିକେ, ମାନେ ଷ୍ଟାଟିକ୍ ଜିକେ କ'ଣ ମୁଁ ପୂର୍ବଥର କହିଥିଲି, ମାନେ ଯୋଉଟା ଟପିକକୁ ନେଇକି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ମିସଲେନିୟସ୍ ଟପିକ୍। ମିସଲେନିୟସ୍ ଟପିକ୍ ଆମେ ନ୍ୟାସନାଲ ପାର୍କକୁ ରଖିବା, ଆଉ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ସେଟାକୁ ଆଜି ଇମ୍ପୋର୍ଟାଣ୍ଟ ଡେ ଥିମ୍ ଯୋଉ ଆସୁଛି କୋଶ୍ଚିନ୍, ତାକୁ ଆମେ ପଢିବା। ଆଉ ଗୋଟେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ଆପଣ କେତେଟା ଷ୍ଟେଟ୍ର ନ୍ୟାସନାଲ ପାର୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେଣି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଓଡ଼ିଶା ଜିକେ, ଓଡ଼ିଶା ଜିକେରେ ଆମେ ରିଭର ସିଷ୍ଟମକୁ ସାରିବା। ପୂର୍ବଥର ବି ରିଭର ସିଷ୍ଟମ ଥିଲା, କାହିଁକିନା ଏଇ ଯୋଉ ଟପିକ୍ ଗୁଡ଼ା ରହିଲା, ଆକୁ ଟିକେ ଆସ୍ତେ ଆସ୍ତେ କରିକି ସାରିଲେ ଭଲ ହବ, କାହିଁକିନା ଏଇଟା ଯେତେ ଜଲ୍ଦି ଆମେ ମନେ ରଖିବା, ସେତେ ଜଲ୍ଦି ଭୁଲି ବି ପାରିବା। ତ ସେଥିପାଇଁ ଏଇ ଟପିକ୍ ଗୁଡ଼ାକୁ ଟିକେ ଆସ୍ତେ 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 କରିକି ପୁରା ରିଭିଜନ କରିକି ସାରିବା। ତ ଇଏ ହେଉଛି ଆମର ଆଜି ଭିଡ଼ିଓ 2ର ଟାସ୍କ, ତାକୁ ଆପଣମାନେ କମ୍ପ୍ଲିଟ୍ କରିଦେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଆଉ ଟେଲିଗ୍ରାମ ନିଶ୍ଚିନ୍ତ ଜଏନ୍ ହେଇଯିବେ। ତ ରହୁଛି, ଜୟ ଜଗନ୍ନାଥ।